ଦର୍ପଣ ତହସିଲରେ ଦିନରେ ଦର୍ପଣ ଦେଖାଉଛନ୍ତି ମାଫିଆ। ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର ଓ ମୋରମ। ବାହାରକୁ ଚୋରା ଚାଲାଣ ବି ହେଉଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ତହସିଲର ବିଭିନ୍ନ ଅଞ୍ଚଳରେ ସକ୍ରିୟ ପଥର ମାଫିଆ। ଦିନରେ ଏବଂ ରାତି ଅଧରେ ଡରାଇ ଧମକାଇ ବେଧଡ଼କ ଭାବେ ଲୁଟି ଚାଲିଛନ୍ତି। ପଥର ଖନନ ଯୋଗୁଁ ସୃଷ୍ଟି ହେଉଛି ବିରାଟ ବିରାଟ ଗର୍ତ୍ତ, ଖାଲ ଖମାରେ ଭର୍ତ୍ତି ହୋଇଯାଉଛି। ତା ସହ ପଥର ଖନନ ଯୋଗୁଁ ନଷ୍ଟ ହେଉଛି ପରିବେଶ। ବାରମ୍ବାର ତହସିଲ ପ୍ରଶାସନ, ପୋଲିସ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଛି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ।
ପୋଲିସ ପ୍ରଶାସନ ଆଇଦର ବୈରୀ ଥାନା ହେଉ ନହେଲେ ବଡ଼ଚଣା ଥାନା ହେଉ, ତହସିଲଦାର ହେଉ, ତାଙ୍କ ପାଖରେ ବି 2 ଜଣ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ତାଙ୍କ ଆର୍ଆଇ ମାନେ ଅଛନ୍ତି, ଯେଉଁମାନେ କି ମୁଁ ଅନୁଭବ କରୁଛି ଯେ ସ୍ଥାନୀୟ ଲୋକଙ୍କ କତିରୁ ଶୁଣିବା ପରେ ଯେ ଆର୍ଆଇ ମାନେ ଠିକ୍ କାମ କରୁନାହାନ୍ତି। ଯଦି ତଳ ସ୍ତରର କର୍ମଚାରୀ ଠିକ୍ କାମ କରିବ ତାହେଲେ ଉପର ଅଫିସର, ଆମେ ଉପର ଅଫିସରକୁ ଦାୟୀ ଦେଲେ କ'ଣ ହେବ? ଉପର ଅଫିସର କ'ଣ ସବୁବେଳେ ଜାଗା ଉପରକୁ ଯାଉଛନ୍ତି? କିନ୍ତୁ ଯେଉଁମାନଙ୍କର ରାଜସ୍ୱ ସର୍କଲ ତା ଅଧୀନରେ ଯାଉଛି, ଯେଉଁ ଜାଗାରେ କଳା ହେଉଛି, ସେମାନେ ଠିକ୍ସେ ରିପୋର୍ଟ କରୁନାହାନ୍ତି, ଯେଉଁମାନେ କି ଶାସକ ଦଳର କିଛି ଲୋକଙ୍କୁ ଡରିକି କାମଟି ହେଉଛି। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ଏବଂ ତହସିଲଦାରଙ୍କ ପାଖରେ ଏ ଜିନିଷ ନ ହେଉ।
ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନ ବୈରୀ, ଶାଳପଡ଼ା, ସମିଆ ଆଦି ଅଞ୍ଚଳରେ ସବୁ ସୀମା ଟପିଛନ୍ତି ପଥର ମାଫିଆ। ମେସିନ୍ ସାହାଯ୍ୟରେ ଖୋଳି ଟ୍ରକ୍ ଲଗାଇ ଚାଲାଣ କରୁଛନ୍ତି। ଫଳରେ ମାଫିଆ ମାଲେମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ମଝିରେ ମଝିରେ ତହସିଲ ପ୍ରଶାସନ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଚାନକ ଚଢ଼ାଉ କରୁଛନ୍ତି, କିନ୍ତୁ ଧର୍ମକୁ ଆଖିଠାର ସଦୃଶ କେବଳ ଜରିମାନା ଆଦାୟ କରି ଛାଡ଼ି ଦେଉଛନ୍ତି। ଏଥିସହ ପୋଲିସ, ଆର୍ଆଇ ଓ ତହସିଲ ଅଫିସର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ ହେଉଛି। ମାଫିଆଙ୍କଠୁ ମାସିକିଆ ମୋଟା ଅଙ୍କର ଟଙ୍କା ନେଉଥିବାରୁ ଡରୁନାହାନ୍ତି ମାଫିଆ।
ଆପଣ ଯାଜପୁର ଜିଲ୍ଲାର ଯେଉଁ ରାଜସ୍ୱ ସୀମା ଏବଂ କଟକ ଜିଲ୍ଲାର ରାଜସ୍ୱ ସୀମା, ଦର୍ପଣ ତହସିଲ ଏବଂ ଇଏ ଟାଙ୍ଗି ତହସିଲର ଯେଉଁ ଗୋଟେ ସୀମାନ୍ତ ଅଞ୍ଚଳରେ ସେମାନେ ଖନନ କରୁଛନ୍ତି, ମାଫିଆମାନଙ୍କୁ ବେଶ ସୁ ହେଉଛି। କିନ୍ତୁ ଯେଉଁ ଉଚ୍ଚ ସ୍ୱରରେ ସେମାନେ ଯେତେବେଳେ ମେସିନ୍ ସାହାଯ୍ୟରେ କାଟୁଛନ୍ତି, ସ୍ଥାନୀୟ ପୋଲିସ ଯଦି ତାକୁ ମାନେ ତଦାରଖ କରନ୍ତା ଏବଂ ମାଫିଆମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ତାହେଲେ ଗୋଟେ କିଛି ସୁଫଳ ମିଳିପାରନ୍ତା। ନହେଲେ ନାହିଁ ସେମାନଙ୍କୁ ଦମନ କରାଯାଇପାରିବ ନାହିଁ। ମାଫିଆମାନେ ଯେପର୍ଯ୍ୟନ୍ତ ଯେଉଁମାନେ ଖନନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଏଇଟା ବନ୍ଦ ହେଇପାରିବନି, ଲୁଚା ଛପାରେ ଚାଲିବ। ଆଉ ତହସିଲ ପ୍ରଶାସନ ତ ନିୟମିତ ଯାଇକି ଦେଖିପାରିବ ନାହିଁ।
ଯାଜପୁର ଜିଲ୍ଲାର ଦର୍ପଣ ତହସିଲ ଓ ଡାଳିଯୋଡ଼ା ଫରେଷ୍ଟ ରେଞ୍ଜ ଅଧୀନ ପଶ୍ଚିମ ବଡ଼ଚଣା ଅଞ୍ଚଳରେ ବେଆଇନ ଭାବେ ଚାଲୁଛି ଏକାଧିକ ମାଙ୍କଡ଼ା ପଥର ଖାଦାନ। ପ୍ରତିଦିନ ଶହ ଶହ ଟ୍ରିପ୍ ପଥର ଚୋରା ଚାଲାଣ ହେଉଛି। ପଥର ଲୁଟ୍ର ମାଷ୍ଟର ମାଇଣ୍ଡମାନଙ୍କୁ ଧରିବା ପାଇଁ କୌଣସି ପ୍ରକାର ତତ୍ପରତା ଦେଖାଉନି ପ୍ରଶାସନ। ଫଳରେ ଏହି ଚୋରା କାରବାର ଦିନକୁ ଦିନ କମିବ କ'ଣ, ବରଂ ବଢୁଛି।
ଦୈନିକ ମାଙ୍କଡ଼ା ପଥର ମହରମ ମାନେ ବେଲଗ୍ରାମ ପାଲଟିଛି ଲୁଟ୍ର। ଏଠି ଯେତେ ଅଭିଯୋଗ ହେଲେ ବି ପ୍ରଶାସନ ତରଫରୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ନାମକୁ ମାତ୍ର କିଛି ଗାଡ଼ି, ଗୋଟେ ଦୁଇଟି ଗାଡ଼ି ଧରି ଫାଇନ୍ କଲା ପରେ ପୁନର୍ବାର ସେଇଭଳି ଆଜି ପର୍ଯ୍ୟନ୍ତ ଚାଲି ରହିଛି। ପ୍ରଶାସନ ଏଭଳି ଲଘୁ ଖଣିଜ ଦ୍ରବ୍ୟ ଯେଉଁ ହରିଲୁଟ ହେଉଛି, ଦୈନିକ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଲୁଟ୍ ହେଉଛି, ଏହାର କୌଣସି ପ୍ରତିକାର ହୋଇପାରୁନାହିଁ। ବାରମ୍ବାର ଅଭିଯୋଗ କଲା ପରେ ବି, ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର ହେଲା ପରେ ମଧ୍ୟ ଏଥିପ୍ରତି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ନିରଦ୍ରଷ୍ଟା ସାଜୁଛି।
ପ୍ରଶାସନ ମାଫିଆଙ୍କ ସହିତ ସଲାସୁତୁରା କରି ଲୋକ ଦେଖାଣିଆ ଭାବେ ଚଢ଼ାଉ କରୁଛି, ଯାହାକୁ ଭ୍ରୂକ୍ଷେପ କରୁନାହାନ୍ତି ମାଫିଆ। ଖଣିଜ ସମ୍ପଦର ବେଆଇନ ଉତ୍ତୋଳନ ରୋକିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ମାଫିଆଙ୍କ ଉପରେ ଲଗାମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କିନ୍ତୁ ଯେ ମାଙ୍କଡ଼ା ଚୋରାଚାଲାଣକୁ ରଖିବାକୁ, ପ୍ରତିରୋଧ କରିବା ପାଇଁ ଆମର ଜିଲ୍ଲା ସ୍ତରରୁ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଅଛି, ଆର୍ମ ପୋଲିସ ଆସୁଛନ୍ତି, ଆମ ତହସିଲଦାର ଜଏଣ୍ଟ ଇନକ୍ୱାରି ହେଉଛି, ଏନଫୋର୍ସମେଣ୍ଟ ହେଉଛି। ତା ସହିତ ମଧ୍ୟ ତହସିଲ ତରଫରୁ ରେଗୁଲାର ଏନଫୋର୍ସମେଣ୍ଟ ଚାଲିଛି। କୌଣସି ଯେଉଁ ଚୋରି ଚାଲାଣ କରୁଥିବା ଲୋକ ବ୍ୟକ୍ତି ବିଶେଷ ଏବଂ ଗାଡ଼ି ମଧ୍ୟ ସିଜ୍ କରାହେଉଛି, ଫାଇନ୍ ଆଦାୟ କରାହେଉଛି, ସ୍ଥଳ ବିଷୟରେ ମଧ୍ୟ ଏଫଆଇଆର୍ ଦେଉଛୁ। ଆ ପ୍ରତି ଆମେ ସଜାଗ ସଚେତନ ଅଛୁ, ଯେମିତି ଚୋରି ନ ହେବ ଏବଂ ତାକୁ ଯେମିତି ରେଗୁଲାରାଇଜ୍ କରିକି ଲୋକଙ୍କର ଦୈନନ୍ଦିନ ବ୍ୟବହାରରେ ମାଙ୍କଡ଼ା ପଥର ବ୍ୟବହାର କରାଯାଇପାରେ ଆମ ଜିଲ୍ଲାରୁ କିମ୍ବା ଆମ ଏଇ ତହସିଲରୁ, ସେଥିପାଇଁ ପଦକ୍ଷେପ ନିଆଯାଉଛି।
ଯଦି ମାଫିଆଙ୍କ ଉପରେ ଲଗାମ ନ ଲଗାଇବ ପ୍ରଶାସନ, ତେବେ ଆଉ କିଛି ବର୍ଷ ଭିତରେ ବାଲି, ମାଟି, ମୋରମ ଓ ମାଙ୍କଡ଼ା ପଥର ଭଳି ଖଣିଜ ସମ୍ପଦ ଲୋପ ପାଇଯିବ। ଯାଜପୁରରୁ ଗୁଲାମ ଗଞ୍ଜଙ୍କ ରିପୋର୍ଟ, ଓଟିଭି।